ସୁପ୍ରଭାତ। କହିଲ ଦେଖିଆ, ଏକ ପଦରେ ପ୍ରକାଶ କର। ଯେ ଗର୍ବ କରେ, ଯେ ଶାସନ କରନ୍ତି, ଯେ ଆଗ୍ରହ କରେ, ଯେ ରାଗ ପ୍ରକାଶ କରେ, ଯେ ପରିଶ୍ରମ କରେ, ଯାହାଠାରୁ ଉପକାର ମିଳେ, ଜୀବନ ଯାକ, ଆଜୀବନ, ଆଜୀବନ, ଯାହା ନୀତି ନୁହେଁ, ଯେ ତପସ୍ୟା କରନ୍ତି, ତପସ୍ୱୀ। ସ୍ପେଲିଂଟା କେମିତି କହିଲ ଦେଖିଆ, ତପସ୍ୱୀ? SWI। ଓ ସ୍ପେଲିଂ କହିଦେଲି ଯେ ଇଂଲିଶ କହିଲ କି? ଓଡ଼ିଆରେ ବର୍ଣ୍ଣନା କର, ବର୍ଣ୍ଣନା। ଦନ୍ତସ ତଳେ ଦନ୍ତସ, ଦନ୍ତସରେ ବ ଫଳା ଆଉ ହର୍ଷେଇ ବ ଫଳା, ଦୀର୍ଘଇ, ସରି, ଦୀର୍ଘଇ। ଯେଉଁମାନେ କେବଳ ଜଳ ଭାଗରେ ବାସ କରନ୍ତି, ଯେଉଁମାନେ କେବଳ ସ୍ଥଳ ଭାଗରେ ବାସ କରନ୍ତି, ଯେଉଁମାନେ ଜଳ ଓ ସ୍ଥଳ ଉଭୟରେ ବାସ, ଯାହାର ଅନ୍ତ ବା ଶେଷ ନାହିଁ, ଅନନ୍ତ ବା ଅଶେଷ, ଯେଉଁଟା ବାଟ ନୁହେଁ, ଯାହା ସତ୍ୟ ନୁହେଁ, ଜୀବଜନ୍ତୁ ନିର୍ଭୟରେ ରହୁଥିବା ଅରଣ୍ୟକୁ ଅଭୟାରଣ୍ୟ। ଆମ ଓଡ଼ିଶାରେ କେଉଁଠି କେଉଁଠି ସବୁ ଅଭୟାରଣ୍ୟ ଅଛି? ଚନ୍ଦକା, ଶିମିଳିପାଳ, ଟିକରପଡ଼ା, ଉଷାକୋଠି। ହଁ, ଉଷାକୋଠି କହିଛ? ଉଷାକୋଠିରେ କ'ଣ ହରିଣ? ସାତକୋଶିଆ କହିଛ, ଭିତରକନିକା କହିଛ, ସାତପଡ଼ା, ସାତପଡ଼ା, ଡଲଫିନ୍ଟା ସାତପଡ଼ା। କଇଁଛ ହେଉଛି ଭିତରକନିକା, ସାମୁଦ୍ରିକ କଇଁଛ। ଅଲିଭ ଆଉ ଅଲିଭ ରିଡଲେ ନା କୁମ୍ଭୀରକୁ ଆଉ କୁମ୍ଭୀର ଆଉ କଇଁଛ, ଆଉ ଟିକରପଡ଼ାଟା କୁମ୍ଭୀର। ଆଉ ଯାହା ସ୍ଥିର ନୁହେଁ, ଯାହାକୁ ଦେଖାଯାଏ ନାହିଁ, ଦୃଷ୍ଟିବାଧିତ। ସପ୍ତାହକୁ ଥରେ ପ୍ରକାଶ ପାଉଥିବା ପତ୍ରିକା, ସାପ୍ତାହିକ ପତ୍ରିକା। ବିଜ୍ଞାନ ବିଷୟରେ ଭଲ ଜାଣୁଥିବା ଲୋକ, ଉତ୍ତମ ସାହିତ୍ୟ ରଚନା କରୁଥିବା, ବଣ ଅଞ୍ଚଳରେ ରହୁଥିବା ଲୋକ, ଆମ ମୋ ଶାଶୁଙ୍କ ନାଁ ସେଇଟା। ହଁ। ବିଶ୍ରାମ ନେବା ପାଇଁ ଥିବା ଘର, ସ୍ନାନ କରିବା ପାଇଁ ଥିବା ଘର, ପ୍ରତିଯୋଗିତାରେ ଭାଗ ନିଅନ୍ତି ଯେ, ତମେ ସବୁ ନାଇଁ ପ୍ରତିଯୋଗୀ, ତମେ ଏବେ ସବୁ ପ୍ରତିଯୋଗୀ। କ'ଣ ସୁରଭିର ପ୍ରତିଯୋଗୀ ହେବ। ପ୍ରତିଦିନ ପ୍ରକାଶ ପାଉଥିବା ପତ୍ରିକା, ତିନୋଟି କୋଣ ଥିବା ବସ୍ତୁ ଆଉ ତିନୋଟି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥିବା ବସ୍ତୁ କ'ଣ କଣ ଜାଣିଛ? ନାଇଁ, ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ, ଉଚ୍ଚତା ଥିବ, ତ୍ରିମାତ୍ରିକ ବସ୍ତୁ, ତ୍ରୈମାତ୍ରିକ, ତ୍ରିମାତ୍ରିକ ବା ତ୍ରୈମାତ୍ରିକ, ତ୍ରୈମାତ୍ରିକ ବସ୍ତୁ ପଢ଼ା ହେଇଛି ଥିବ। କୋଉଠି ଗଲ ଯୋଉ ଲୁଡୁ ହରିକା। ହଉ, ତାପରେ ବ୍ୟବସାୟ କରେ ଯିଏ, ବିଦ୍ୟା ଅର୍ଜନ କରିବା ପାଇଁ ଥିବା ଗୃହ। ଏଟା ସ୍ପେଲିଂ, ବିଦ୍ୟା ଅର୍ଜନ ସ୍ପେଲିଂ ଭୁଲ ଅଛି ଝିଅ। କାହା ଖାତା ଏଟା? ଅଧିକ ପାଠ ପଢ଼ା ଲୋକ, ପାଠୁଆ। ଅନ୍ୟର ଅଧୀନରେ ରହିବା, ଦାନ କରେ ଯେ। ଏବେ କୁହ, ଯାହା ମନେ ରହିଯାଏ, ଯାହାକୁ କଳନା କରି ହୁଏ ନାହିଁ, ଅକଳନ୍ତି। ଯାହା ସରେ ନାହିଁ। ଆଉ ମା ଠାରୁ କ୍ଷୀର ଖାଇ ବଡ଼ ହୋଇଥିବା ପ୍ରାଣୀକୁ କ'ଣ କୁହାଯାଏ? ସ୍ତନ୍ୟପାୟୀ। ଯେଉଁଥିରେ ଲୁଣ ମିଶିଥାଏ, ଲୁଣ ମିଶିଥାଏ, ଲୁଣିଆ। ଲୁଣ ମିଶି ନଥାଏ, ଯାହା ଦରକାରରେ ଆସେ ନାହିଁ, ଯାହା ସରେ ନାହିଁ, ଉପାର୍ଜନ କରୁନଥିବା ଲୋକ, ବେକାର, ବେକାର। ଭୂଗୋଳ ପାଠରେ ପଣ୍ଡିତ, ମିଛ କହୁଥିବା ଲୋକ, ଲକ୍ଷ୍ମୀ ଛାଡ଼ିଲେଣି ଯାହାକୁ, ଯାହା ସବୁଠାରୁ ଭଲ, ସର୍ବୋତ୍ତମ, ସର୍ବୋତ୍ତମ। ଦ୍ୱିତୀୟତଃ, ଯାହାର ସୀମା ଅଛି, ଯାହାର ସୀମା ନାହିଁ, ଏଟାକୁ ପଚାରିଥିଲା ଆଉ ଦିନେ। ଯାହାର ସ୍ୱାଦ ଉତ୍ତମ, ଶିକ୍ଷା ଦେଉଥିବା ଲୋକ, ଅଧିକ ଶକ୍ତି ଥିବା ଲୋକ, ଓଜନ ଅଳ୍ପ ଯାହାର, ହାଲୁକା, ଅଧିକ ଓଜନ ଯାହାର, ନାହିଁ ବୋଧ ଯାହାର। ବୋଧ ମାନେ କ'ଣ?
ବୁଦ୍ଧି ବା ଜ୍ଞାନ, ବୁଦ୍ଧି। ନୁହେଁ ସାକ୍ଷର ଯିଏ? ନୋ, ନିରକ୍ଷର। ନିରକ୍ଷର ନୁହେଁ, ସ୍ୱାକ୍ଷର ନୁହେଁ, ସାକ୍ଷର। ନୁହେଁ ସାକ୍ଷର ଯିଏ। ଆଉ ସ୍ୱାକ୍ଷର କହିଲେ ଦସ୍ତଖତ। ଆମେ ଯେଉଁ ସିଗ୍ନେଚର କରୁଛେ ତ ନିଜ ନାଁଟା, ସେଟା ହେଉଛି ଦସ୍ତଖତ। ଆଉ ସାକ୍ଷର କହିଲେ ଯେ କିଛି ପାଠ ପଢ଼ିନି। ଯାହାର ଅର୍ଥ ନାହିଁ। ଆଉ ସହଯୋଗ ନ କରିବା। ଯାହା କ୍ଷତି କରେ। Very good. ଯେ ବହନ କରେ, ଯେ ଭକ୍ଷଣ କରେ, ଯେ ରକ୍ଷା କରେ, ଯେ ବିମାନ ଚଳାଏ, ଯିଏ ତାଲିମ ପାଇଛି, ଏକ ପାଦରେ ଚାଲେ, ସରି, ଯେ ପାଦରେ ଚାଲେ, ପାଦଚାରୀ ନା ପଦଚାରୀ? ପଦଚାରୀ। ଯେ ନିର୍ଦ୍ଦେଶ ଦିଏ, ଅନ୍ୟ ଦେଶ, ଦେଶାନ୍ତର, ଅନ୍ୟ ଗ୍ରାମ। ଆଉ ଟିକିଏ। ଯାହା ହିତ କରାଏ, ଯାହା ବଣରୁ ମିଳେ, ଖଣିରୁ ମିଳେ, ଦେଶକୁ ଭଲ ପାଏ, ଯାହା ଜଣା ନାହିଁ, ଯେ ଦୟା କରେ। ଆଉ ଟିକେ ଲୋ ଭଏସରେ କହିବ। ଯେ ମାନେ ନାହିଁ କିଛି, ଯାହା ସହଜରେ ମିଳେ ନାହିଁ, ଦୁର୍ଲଭ। ଦୁର୍ଲଭ। ଦେଖିଲ, ଭୁଲିଗଲ ଏଇଟା, କାଲି ଠିକ୍ କହିଥିଲ। ଯାହାର ମୂଲ୍ୟ କଳନା କରିହେବ ନାହିଁ, ଯାହା ପୂର୍ବରୁ ଦେଖାଯାଏ ନାହିଁ, ଯେ କର୍ମ କରେ, ଯାହାର ଓଜନ ଅଧିକ, ଆଉ ଯେ ଇତିହାସ ଜାଣନ୍ତି, ବୁଦ୍ଧି ନାହିଁ, ନିର୍ବୋଧ, କୌଣସି ଆଶ୍ରୟ ନାହିଁ ଯାହାର, ଯେ ଭୟ କରେ ନାହିଁ, ଯାହାର ଦୟା ନାହିଁ, ଯେ ଜଳଦାନ କରେ, ଆଉ ଜଳରେ ବାସ କରେ, ଗୁଣର ଆଦର କରୁଥିବା ଲୋକ। କାଟିଲାଣି ହାତ। ଗଣିତ ପାଠରେ ଦକ୍ଷ, ଗଣିତ ସମ୍ବନ୍ଧୀୟ, ଅକାତ କାତ ପାଣି ଥିବା ଜଳଭାଗ, ଯେ ଛାତିରେ ଭରା ଦେଇ ଚାଲେ, ଯାହାକୁ ଶୁଭେ ନାହିଁ, କାଲ ବା ଶ୍ରବଣ ବାଧିତ। ଆମେ ଶ୍ରବଣ ବାଧିତ ହିଁ କହିବା। ଯେ ଶିକ୍ଷିତ ନୁହେଁ, ନାହିଁ ଦୋଷ ଯାହାର, ଧନ ନାହିଁ ଯାହାର, ଲୋଭ ନାହିଁ ଯାହାର, ନାହିଁ ମଳ ଯହିଁରେ, ଭୟ ନାହିଁ ଯାହାର, ନାହିଁ ରୋଗ ଯାହାର, ଜଣା ନଥିବା, ଜ୍ଞାନ ନଥିବା, କାମରେ ଲାଗିବନି, ଯିଏ କାନରେ କହେ, ଯାହା କରିବାକୁ କଷ୍ଟ, ଯେ ସହଯୋଗ କରେ, ସହଯୋଗୀ, ଅସହଯୋଗ, ଅସହଯୋଗୀ, ଉପଯୋଗ କରେ। Very good.